ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓସ୍କାର ଓଲିଉଡ ଲିଙ୍କ ନେଇ ଓଟିଭିର ମହାଖୁଲାସା। ସୁରତ କାର୍ଯ୍ୟକ୍ରମରେ ସାମିଲ ହୋଇ ଓସ୍କାର ଗୁଣ ଗାଇଥିଲେ ସିନେଷ୍ଟାର। କ୍ରାଇମବ୍ରାଞ୍ଚର ତନାଘନା, ବଢ଼ିଲା ଜେରା ସମ୍ଭାବନା। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ନେଇ ବିବାଦ। ଦଇତାପତି ନିଯୋଗ କହିଲା ସବୁବେଳେ ଏମିତି ଦର୍ଶନ ହୁଏ। ମୁଖ୍ୟ ପ୍ରଶାସକ କହିଲେ ଫୁଟେଜ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ପ୍ରତିକ୍ରିୟା ରଖିଲେ ଶଙ୍କରାଚାର୍ଯ୍ୟ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରେହମାନ। ସ୍ପେଶାଲ ଟାସ୍କ ଫୋର୍ସର ଜେରା ଫୋକସରେ ରେହମାନର ଓଡ଼ିଶା ନେଟୱାର୍କ। ସ୍ୱାସ୍ଥ୍ୟ ବିଭାଗରୁ ବହିଷ୍କୃତ ଡାକ୍ତର ମୋତିଲାଲ କେମିତି ହେଲେ ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ? କ୍ରାଇମବ୍ରାଞ୍ଚର ଖୋଳତାଡ଼, ଘରେ ଚଢ଼ାଉ, ଡିଲ୍ ନେଇ 3 ଗିରଫ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ନୂଆ ପର୍ଯ୍ୟବେକ୍ଷକଙ୍କୁ ବିଜେଡିର ଦାୟିତ୍ୱ। ଦୁର୍ନୀତି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବ ବିଜେପି। କମିଟି ଗଠନ ଉପରେ କଂଗ୍ରେସର ଗୁରୁତ୍ୱ। ଯୋଗରେ ଯୋଡ଼ି ହେଲା ସାରା ବିଶ୍ୱ। ଚଣ୍ଡିଗଡ଼ରୁ ଚାଇନା, ନୂଆଦିଲ୍ଲୀରୁ ନ୍ୟୁୟର୍କ, ସବୁଠି ଯୋଗର ଯାଦୁ। ପ୍ରଧାନମନ୍ତ୍ରୀ କହିଲେ ଯୋଗ ଅନୁଶାସନ ଓ ମୁକ୍ତିର ମାର୍ଗ। ଏବଂ ଦିବ୍ୟ ସ୍ନାନ ପରେ ଜ୍ୱରରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା। ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ଲାଗି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଓସ୍କାର ଓଲିଉଡ ଲିଙ୍କ ନେଇ ଓଟିଭିର ମହାଖୁଲାସା। ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ପାଇଁ ଓଲିଉଡ କଳାକାର କିଭଳି ପ୍ରଚାର କରିଥିଲେ ତାର ପ୍ରମାଣ ଲାଗିଛି ଓଟିଭି ହାତରେ। 2009ରେ ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସର ଆନୁଆଲ କନଫରେନ୍ସରେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଅଭିନେତ୍ରୀ ଜିନା ଆଉ ଲିପି। ସେମାନେ ଖାଲି ଯୋଗ ଦେଇନଥିଲେ ଏହି କାର୍ଯ୍ୟକ୍ରମରେ, ଓସ୍କାର କମ୍ପାନୀ ଏବଂ କମ୍ପାନୀ ଚେୟାରମ୍ୟାନ ପ୍ରଭାସ ରାଉତଙ୍କ ଗୁଣଗାନ ବି କରିଥିଲେ। ଏବେ ପ୍ରଶ୍ନ, ଏ କଳାକାରମାନେ ସୁରଟରେ ଫିଲ୍ମର ପ୍ରମୋସନ କରୁଥିଲେ ନା କମ୍ପାନୀର ପ୍ରଚାର କରୁଥିଲେ? ଏନେଇ କ୍ରାଇମବ୍ରାଞ୍ଚ ବି ତନାଘନା ଆରମ୍ଭ କରିଛି। କଳାକାରକୁ ଜେରାର ସମ୍ଭାବନା ବି ବଢ଼ିଛି।
ଅକ୍ଟୋବର 2009, ଗୁଜରାଟର ସୁରଟରେ ଚିଟଫଣ୍ଡ କମ୍ପାନୀ ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସର ଆନୁଆଲ କନଫରେନ୍ସ। କନଫରେନ୍ସ ପୂର୍ବରୁ ଓଲିଉଡ କଳାକାର ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଅଭିନେତ୍ରୀ ଜିନା ଓ ଲିପିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଓଲିଉଡ ଷ୍ଟାରଙ୍କୁ ଗ୍ରାଣ୍ଡ welcome. ମଞ୍ଚ ଉପରେ ଓସ୍କାର କମ୍ପାନୀର ଚେୟାରମ୍ୟାନଙ୍କ ସହିତ ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଜିନା ଓ ଲିପି। ଖାଲି ଯୋଗ ଦେଇନାହାନ୍ତି, ଏହି କଳାକାର ଓସ୍କାର କମ୍ପାନୀ ଓ ପ୍ରଭାସଙ୍କର ବି ବେଶ ପ୍ରଶଂସା କରିଛନ୍ତି। ଶୁଣନ୍ତୁ ସେଦିନ କ'ଣ କହିଥିଲେ ଏହି କଳାକାରମାନେ।
ମଞ୍ଚରେ ଉପସ୍ଥିତ ଥିବା ମୋ ସାନ ଭାଇ engineer Prabhas Chandra Raut. This is third time I am here in front of you and I will come again and again. Oscar ପାଞ୍ଚଟି ଅକ୍ଷରର ନାମ OSCAR, ତାର ଅର୍ଥ ହେଲା Oscar bank, Oscar media. Prabhas Chandra Raut ଗୋଟେ ଓଡ଼ିଆ ଫିଲ୍ମ କରିବାକୁ ନିର୍ମାଣ କରିବାକୁ ଯାଉଛନ୍ତି। ତା ପ୍ରାୟ 70 ଭାଗ ଶେଷ ହେଇଗଲାଣି। ସେଥିରେ ମୋ ପୁଅ ବାବୁସାନ ହିରୋ ଅଛି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଓସ୍କାର ତାର କାୟା ବିସ୍ତାର କରିଚାଲିଛି। ଆପଣମାନଙ୍କର ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ଏମିତି ଥାଉ।
ଆଗରୁ ଦିଥର ଆସିଲିଣି ମୁଁ ଏଠି, ଆଉ ମୁଁ ନୂଆ ହେଇକି ନାହିଁ, ପୁରୁଣା ହେଇଗଲିଣି। ତେବେ ଗୋଟେ ବଢିଆ ଖବର ଅଛି ଆପଣମାନଙ୍କ ପାଇଁ। ଏଇ ଯୋଉ ଓସ୍କାର ଗ୍ରୁପ ଅଫ କମ୍ପାନିଜ ଏବେ ତାର ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ସେଟା ସିନେମା ତିଆରି ଚ୍ୟାନେଲ। ଏବେ ଗୋଟେ କାଚ ମାର୍ଗା ଫିଲ୍ମ ବି ତିଆରି ହଉଛି। ଫିଲ୍ମର 60% ସରିଗଲାଣି। ଫିଲ୍ମର ନାଁ ରଖାହେଇଛି ତୋ ଆଖିରେ ମୁଁ। ପ୍ରଡ୍ୟୁସର ହଉଛନ୍ତି ଆମ ରାଉତ ବାବୁ। ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ନେଇକି ଏ ଓସ୍କାର ଆଜି ଗୋଟେ ପରେ ଗୋଟେ ଷ୍ଟେପ୍ ଉପରକୁ ଉଠି ଉଠି ଚାଲିଛି। ତ ଏଇମିତି ଏଇ ସହଯୋଗ, ଏଇ ଭଲ ପାଇବାଟା ସବୁବେଳେ ରଖୁଥାନ୍ତୁ। ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
Thanks ଜଣେଇବି ଅସ୍କାର ଗ୍ରୁପ୍ ଅଫ୍ କମ୍ପାନୀର CMD PC Raut ସାର୍ଙ୍କୁ। ଆପଣ ତାଙ୍କ ପାଇଁ ଗୋଟେ ଗ୍ରେଟ୍ ତାଳି ହେଇଯାଉ, କାହିଁକି ନା ତାଙ୍କ ପାଇଁ ଆମେ ଏଇଠିକି ଆସିଛୁ। Really sir, thank you, thank you so much. ମୁଁ ବି ଆପଣମାନଙ୍କୁ କହୁଛି, ଅସ୍କାରର ଡେଭଲପ୍ ବି ହେଇ ହିଁ ଏମିତି ଚାଲୁଥାଉ, ଆଉ ଆପଣମାନଙ୍କର ବି ସେତିକି ସପୋର୍ଟ କୋଅପରେସନ୍ ରହିବା ଦରକାର।
ଭିତରେ ଏତେ ଖୁସି, ମୁଁ ସେଟା ଆପଣମାନଙ୍କୁ ବହୁତ କମ୍ କରି କହୁଛି। ଆଉ ଓସ୍କାର ବିଷୟରେ ଯେତେ କହିବି ସେତେ କମ୍ ହବ, କାହିଁକି ନା ଫର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସିଛି ଆଉ ଚାହୁଁଛି ମୁଁ ଆଗକୁ ବି ଆଉ ଥରେ ଏଇଠିକି ଆସିବା ପାଇଁ, ଆପଣମାନଙ୍କର ଭଲ ପାଇବାକୁ ପୁଣି ପାଇବା। ବାସ୍ ଏତିକି କହିବି, ଓସ୍କାର ଜିନ୍ଦାବାଦ।
ତେବେ ବଡ଼ ପ୍ରଶ୍ନ ହେଉଛି, କମ୍ପାନୀର ଆନୁଆଲ କନଫରେନ୍ସରେ ଏହି କଳାକାର କାହିଁକି ଯୋଗ ଦେଇଥିଲେ? ଉତ୍ତମ ମହାନ୍ତିଙ୍କ କହିବା ଅନୁସାରେ 2009ରେ ଓସ୍କାର ଓଡ଼ିଆ ଫିଲ୍ମ କରୁଥିଲା, ସେତେବେଳେ ଫିଲ୍ମ କମ୍ପ୍ଲିଟ୍ ହୋଇନଥିଲା। ତେବେ ଉତ୍ତମ ମହାନ୍ତି ଓ ଅନ୍ୟ କଳାକାର ସୁରଟ ଯାଇଥିଲେ କାହିଁକି? କମ୍ପାନୀର ପ୍ରଚାର ପାଇଁ ନା ଫିଲ୍ମର ପ୍ରଚାର ପାଇଁ? ସୁରଟବାସୀଙ୍କ ସହଯୋଗ କାମନା କରିଥିଲେ ଏହି କଳାକାରମାନେ। ତେବେ ସହଯୋଗ କାହା ପାଇଁ? ଓସ୍କାର କମ୍ପାନୀ ପାଇଁ ନା ଓଲିଉଡ ପାଇଁ?
ଯଦି କଳାକାରମାନେ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ତେବେ କାର୍ଯ୍ୟକ୍ରମରେ ଗୋଟିଏ ବି ଫିଲ୍ମ ପୋଷ୍ଟର ନଥିଲା କିଭଳି? କମ୍ପାନୀର ପ୍ରଚାର ଓ ପ୍ରସାର ପାଇଁ ଓଲିଉଡର ଏହି କଳାକାରମାନଙ୍କୁ ବ୍ୟବହାର କରାଯାଇ ନାହିଁ କି? ତେବେ ଏନେଇ ଉତ୍ତମ ମହାନ୍ତି ଓ ପପୁ ପମ୍ପମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଭିନେତ୍ରୀ ଲିପି ଓ ଜିନା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଯଦି 2016ରେ ସେଟା ରିଭିଲ୍ ହେଉଛି କି Oscar is a chit fund and ବହୁତ ଲୋକଙ୍କର ପଇସା ସେଥିରେ ପୁଞ୍ଜି ଅର୍ଜନ କରିଛନ୍ତି, ତ ମୁଁ କେମିତି ଜାଣିପାରିବି? ମୁଁ କିଛି ବି ନୁହଁ। ଡେଫିନେଟଲି ସହଯୋଗ କରିବି, କାହିଁକି ନା ସବୁ କିଛି ଟ୍ରାନ୍ସପରେଣ୍ଟ ଆଣ୍ଡ ମୋର କିଛି ପ୍ରୋବ୍ଲେମ ଯୋଉଠି ନାହିଁ, ମୁଁ କାହିଁକି ସହଯୋଗ ନ
2009ରୁ 2016, ୟା ଭିତରେ 7 ବର୍ଷ ବିତିଗଲାଣି।
ଆଜ୍ଞା।
ଯଦି ଗଣମାଧ୍ୟମ ଏଇ ବିଷୟରେ ଜାଣିପାରିଲାନି, ମୁଁ ପ୍ରଥମେ ଯାଉ ଯାଉ କେମିତି ଜାଣିଯିବି? ଆପଣମାନେ ଜାଣିପାରିଲେନି, ମୁଁ କେମିତି ଯାଉ ଯାଉ ଜାଣିଯିବି ଯେ ହଁ, ଏଇଟା ଗୋଟେ ଚିଟ୍ ଫଣ୍ଡ ସଂସ୍ଥା? ଆମେମାନେ ତ ଆର୍ଟିଷ୍ଟ, ଆମମାନଙ୍କର କାମ ପଇସା ନେଇକି ଫଙ୍କସନ ଆଟେଣ୍ଡ କରିବା, ଆମମାନଙ୍କର ଏଇଟା କାମ।
ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ କଳାକାର। ପୂର୍ବରୁ ଓଲିଉଡ କଳାକାରଙ୍କ ସହ ଓସ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏଭଳି କ୍ଷେତ୍ରରେ ଏହି ଭିଡିଓ ଫୁଟେଜ କ୍ରାଇମବ୍ରାଞ୍ଚର ତଦନ୍ତକୁ ନୂଆ ଦିଗ ଦେଇପାରେ। ସୁରଟରୁ ଶୈଲେଶ ଚମ୍ପାନାରିଆଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏହି ଘଟଣାରେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ମୁନା ଖାଁ କହିଛନ୍ତି, ଆସନ୍ତା 29 ତାରିଖରେ ଏକ ବୈଠକ ଡକାଯାଇଛି। କେମିତି ଏହିଭଳି ଘଟଣା ରୋକାଯାଇପାରିବ ସେ ନେଇ ଆଲୋଚନା ହେବ।
ମୁଁ 29 ତାରିଖ ଦିନ ବୋର୍ଡ ମିଟିଂ ଡାକିଛି। ବୋର୍ଡ ମିଟିଂ ସାଙ୍ଗେ ସାଙ୍ଗେ ପ୍ରତିଷ୍ଠିତ କିଛି କଳାକାର ଆମର ଡାକିଛି, କିଛି ନିର୍ଦ୍ଦେଶକଙ୍କୁ ଡାକିଛି, ପ୍ରଯୋଜକଙ୍କୁ ଡାକିଛି ଏବଂ ଫିଲ୍ମ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ କି ଫିଲ୍ମ ବିଷୟରେ ଅଭିଜ୍ଞତା ରଖିଛନ୍ତି ବହୁତ ପୁରୁଣା, ସେମାନଙ୍କୁ ବି ମୁଁ ଡାକିଛି। ଆଜି ହିଁ ଚିଠି ପଠାଇଛି, ସେମାନଙ୍କୁ ଅନୁରୋଧ କରିଛି ସମସ୍ତେ ଆଟେଣ୍ଡ କରିବେ ବୋଲି। ଆମେ ବସିକି ଗୋଟେ ଆଲୋଚନା କରିବେ କେଉଁ ଭଳିଆ କଲେ ଏଇ ଜିନିଷକୁ ରୋକି ହେବ।
ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅଜାଣତରେ ବା ଜୋସ୍ରେ ନ ବୁଝି ନ ବିଚାରି ଏକଥାଟି ଘଟିଛି। ଏ ଆର ଅଂଶ ହେଇଛି କଳାକାର, ସେଇଟା ଦୁଃଖର ବିଷୟ, ଆଗାମୀ ଦିନରେ ନ ହେବା ଉଚିତ। କିନ୍ତୁ ଅନେକଙ୍କର ଭାଗିଦାର ଏଥିରେ ଅଛି। ସେଥିରେ ମିଡ଼ିଆ ମଧ୍ୟ ଅଂଶ। ଓସ୍କାରର ପ୍ରଚାର ପ୍ରସାର ବା ତା ସିନେମାର ପ୍ରଚାର ପ୍ରସାର କ'ଣ ମିଡ଼ିଆ କରିନାହାନ୍ତି?
ମାଲିକମାନେ ଯେତିକି ଦାୟୀ ଏବଂ ତାକୁ ଉତ୍ସାହିତ କରୁଥିବା ଏଇ ଯେଉଁ କଳାକାରମାନେ ମଧ୍ୟ ସେଇ ପ୍ରକାରର ଦାୟୀ। ଏମାନଙ୍କ ବିରୁଦ୍ଧରେ ଆଇପିସିର ଏବଂ ମନି ଲେଣ୍ଡରିଂ ଆକ୍ଟର ବିଭିନ୍ନ ଦଫାରେ ସେମାନଙ୍କ ନାଁରେ କେସ୍ ହେବ।
ସେମାନେ ଯେଉଁ କଥାଟି ବାରମ୍ବାର କହିଛନ୍ତି, ସେଥିରେ ଟଙ୍କା ଲଗାନ୍ତୁ ବୋଲି କୁହାଯାଇଛି। ସେତେବେଳେ ଏ କଳାକାରମାନେ ଜାଣିଥିଲେ ତ ଏ ସଂସ୍ଥାଟି ଗୋଟେ ଠକ ସଂସ୍ଥା ବୋଲି। ଯଦି କଳାକାରମାନେ କେବଳ ପ୍ରଯୋଜନା ସଂସ୍ଥା, ପ୍ରଯୋଜକଙ୍କ ନାଁ କହୁଥାନ୍ତି, ତାହେଲେ ଏଥିରେ କିଛି ଆଜ୍ଞା ଭୁଲ ନାହିଁ।
ସେମାନେ ମିଳିମିଶିକିରି ଗୋଟେ କାମ କରିଛନ୍ତି ଓସ୍କାରକୁ ପ୍ରମୋସନ କରିବା ପାଇଁ। ଆନ୍ତରିକ ଉଦ୍ଦେଶ୍ୟ ଅଛି କି ହଁ, ମୁଁ ଜାଣିଛି ଏଇଟା କଳା ପଇସା, କି ମୁଁ ଜାଣିଛି ଏଇଟା ଗୋଟେ ବେଆଇନ ପଇସା, ତଥାପି ଆପଣ ତା ସହିତ ଯଦି ପଇସା ନେଉଛନ୍ତି, ପାରିଶ୍ରମିକ ହଉ କି ଯାହା ହଉ, ତାହେଲେ ସେଇଟା ହେଉଛି ଅପରାଧ।
ଆଜିର ଓଟିଭିର ଯେଉଁ ଖୁଲାସା ପରେ ଏମାନଙ୍କର ସମ୍ପୃକ୍ତି ସିଧାସଳଖ ବୁଝା ପଡ଼ିଗଲା। ଯେଉଁ ପ୍ରକାର ଭାଷାରେ ଭାଷଣ ଦେଉଥିଲେ, ତାହା ସିଧାସଳଖ ପ୍ରମୋସନ ପାଇଁ ଏଇଟା ହେଉଥିଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକଣା ସତ୍ତ୍ୱେ ସ୍ନାନ ବେଦୀରେ ଶ୍ରୀଜୀଉଙ୍କୁ ଛୁଇଁବା ନୂଆ ବିବାଦ ଛିଡ଼ା କରିଛି। ମାଳମାଳ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଘଟଣା ନାନା ପ୍ରଶ୍ନ ସୃଷ୍ଟି କରିଛି। ଦଇତାପତି ନିଜ ଘଟଣାକୁ ହାଲକା ଭାବେ ନେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନର ସବୁ କଟକଣା। ନିୟମ ନିର୍ଦ୍ଦେଶକୁ ବେଖାତିର କରି ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କଲେ ଭକ୍ତ। ଏ ଦୃଶ୍ୟ ଗତକାଲି ରାତିର। ଶ୍ରୀଜୀଉଙ୍କ ହାତୀବେଶ ଓଲାଗି ହେଉଥିବା ସମୟ। ଶହ ଶହ ଭକ୍ତ ବ୍ୟାରିକେଡ୍ ପାର ହୋଇ ମହାପ୍ରଭୁଙ୍କୁ ଛୁଇଁଲେ। କିଏ ସ୍ପର୍ଶ କଲା ତ ଆଉ କିଏ ଆଲିଙ୍ଗନ। 1.5ରୁ 2 ଘଣ୍ଟା ଯାଏଁ ଚାଲିଲା ଏମିତି ସ୍ପର୍ଶ ଦର୍ଶନ। ତା ପୁଣି ଖୋଦ୍ ଏସ୍ପି, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ। ବିଶେଷ କରି ସେବାୟତ ବେଶଧାରୀ ବଙ୍ଗୀୟ ଭକ୍ତମାନେ ସ୍ପର୍ଶ କରିଥିଲେ ଶ୍ରୀଜୀଉଙ୍କୁ। ଏଠି ପ୍ରଶ୍ନ ଉଠୁଛି, ଭକ୍ତମାନେ ଯେପରି ମହାପ୍ରଭୁଙ୍କୁ ଛୁଇଁ ନ ପାରିବେ ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା କି? ଯଦି କରାଯାଇଥିଲା, ଏତେ ସମୟ ଧରି ଶହ ଶହ ସଂଖ୍ୟାରେ ଭକ୍ତ କିପରି ବିନା ବାଧାରେ ମହାପ୍ରଭୁଙ୍କୁ ସ୍ପର୍ଶ କଲେ? ଭକ୍ତଙ୍କୁ ବାରଣ ନ କରିବା ପାଇଁ ଅଧିକାରୀଙ୍କ ଉପରେ କିଛି ଚାପ ଥିଲା କି? ଘଟଣା ପଛରେ କୌଣସି ସେବାୟତଙ୍କ ହାତ ରହିଛି କି? କିଛି ଭକ୍ତଙ୍କ ମନ୍ତବ୍ୟ ସେହି ଆଡ଼କୁ ହିଁ ଇଙ୍ଗିତ କରୁଛି।
जगन्नाथ जी को छूने के लिए आपको कौन मदद किया वहाँ?
जगन्नाथ दैतपति उन्होंने ले गए थे।
ଦଇତାପତି ନିଯୋଗ କିନ୍ତୁ ଘଟଣାକୁ ଅତି ହାଲକା ଭାବେ ନେଇଛି। ଓଲଟା ଶ୍ରୀମନ୍ଦିର ପ୍ରଶାସନ କେତେ ଜଣଙ୍କୁ ସସ୍ପେଣ୍ଡ କରିବେ ବୋଲି ପ୍ରଶ୍ନ କରିଛନ୍ତି ନିଯୋଗର ସହସମ୍ପାଦକ।
ସ୍ନାନ ବେଦୀ ଉପରେ ସଦାବେଳେ ସେଇଭଳି ଢଙ୍ଗରେ ସମସ୍ତେ ଦର୍ଶନ କରୁଥିଲେ।
କିନ୍ତୁ ସୁରେଶ ମହାପାତ୍ର କହିଛନ୍ତି ଆମେ ଆକ୍ସନ ନେବୁ ଏବଂ ସିସିଟିଭି ଯାଞ୍ଚ କଲା ପରେ।
ଦେଖିବା କୋଉ ଢଙ୍ଗରେ ସେ କ'ଣ କରିବେ କାହା ପ୍ରତି। ଆମେ ତ କହୁଛୁ ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ, ସମସ୍ତଙ୍କୁ କରନ୍ତୁ, ଅସୁବିଧା କିଛି ନାହିଁ।
ଏପରି ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ ଜାଗାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗା ହେଇଛି ଏବଂ ତାକୁ ମଧ୍ୟ ଆମେ ଚେକ୍ କରିବୁ। ମୁଁ ତ ଥିଲି କଣ୍ଟିନ୍ୟୁଅସଲି ମର୍ଣ୍ଣିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲି। ଯଦି କିଏ କାହାକୁ ସେମିତି ଅନଅଥରାଇଜଡ ୱେରେ ନେଇକି ଯାଇଥିବ କୌଣସି ଜାଗାକୁ, ଆମେ ଚେକ୍ କରିକି ଦେଖିବୁ ଏବଂ ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଭକ୍ତ ସ୍ପର୍ଶ ଦର୍ଶନ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ପର୍ଶ ଉପରେ ବାରଣ କରିଥିଲେ। ଗଜପତି ମହାରାଜ ମଧ୍ୟ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ମହାପାପ ବୋଲି ପୂର୍ବରୁ କହିଥିଲେ। ଏବେ ନଜର ଏହି ଘଟଣା କେଉଁ ମୋଡ଼ ନେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ।
मान न मान मैं तेरा मेहमान, मैं अपनी ओर से कोई हस्तक्षेप करना उचित नहीं समझता। केवल इतना कह देना उचित समझता हूँ कि श्री मंदिर को शिक्षा, रक्षा, संस्कृति, सेवा, धर्म और मोक्ष का संस्थान पुनः बनाने की आवश्यकता है।
ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜେରା ବେଳେ ଏସ୍ଟିଏଫ୍ର ଫୋକସ୍ରେ ରହିବ ଓଡ଼ିଶାରେ ଅବଦୁରର ନେଟୱାର୍କ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅବଦୁରକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା।
କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQISର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ। ଅବଦୁରକୁ 10 ଦିନିଆ ରିମାଣ୍ଡରେ ନେବା ଲାଗି ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେବା ପରେ ତାକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଜେରାବେଳେ ଏସ୍ଟିଏଫ୍ର ଫୋକସ୍ରେ ରହିବ ଓଡ଼ିଶାରେ କାହା ସହିତ ଥିଲା ଅବଦୁରର ଲିଙ୍କ, ରାଜ୍ୟରେ AQISର କ'ଣ ଲିଙ୍କ ରହିଛି, ଓଡ଼ିଶାରେ ଆଉ କେଉଁମାନେ ଅଲକାଇଦା ନେଟୱାର୍କରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ଅଛନ୍ତି, ମଦ୍ରାସା ଚଳାଇବା ପାଇଁ ଟଙ୍କା କେଉଁଠୁ ଆସୁଥିଲା, ଅବଦୁର ଚଳାଉଥିବା ମଦ୍ରାସାକୁ ଝାଡ଼ଖଣ୍ଡରୁ ପିଲାମାନେ କାହିଁକି ଆସୁଥିଲେ। ଅବଦୁରକୁ ପଚରା ଉଚରା ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ତାଙ୍କର ସେ ନାଇଁ, ଆଜି ହେଉଛି ତାଙ୍କର ମେନ୍ ହେଉଛି ସେ ନେଲେ ଇନଭେଷ୍ଟିଗେସନ୍ କରିବେ, ତାଙ୍କ ରିପୋର୍ଟରେ ସେ ଯାହା ତାଙ୍କ ସେ ଯାହା ପାଇବେ ସେଟା ଦେବେ। ଆଉ
ବର୍ତ୍ତମାନ ତାଙ୍କୁ ତ ଘରେ ଶୋଇଥିଲେ ଜାଣିଛନ୍ତି, ପବ୍ଲିକ ବି ଜାଣିସାରିଛନ୍ତି, ସରକାର ଜାଣିପାରୁନାହାନ୍ତି ଯେଉଁ କ'ଣ ଅଛି, କିଛି ନାହିଁ, ତାଙ୍କୁ ନେଇ ହଇରାଣ କରୁଛନ୍ତି। ହେଲା, ଗୋଟା କେସ୍ ଗୋଟା ଲାଗିଲା ଦିଲ୍ଲୀରେ ଲାଗିଲା, ଗୋଟା ପୁଣି ଜଗତପୁର ଥାନାରେ ଲାଗିଲା। ଆଜ୍ଞା, ଗୋଟା କେସ୍ କେଇ ଜାଗାରେ ଲାଗିବ?
ପୂର୍ବରୁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଅବଦୁରକୁ ଟ୍ରେନ୍ ଯୋଗେ ଦିଲ୍ଲୀରୁ କଟକ ଅଣାଯାଇଥିଲା। ଏହାପରେ ଆଜି ତାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଗତବର୍ଷ ଡିସେମ୍ବର ମାସରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ଅବଦୁରକୁ କଟକ ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରାଯାଇଥିଲା। ସାଲେପୁର ମନୋଜ ଆଚାର୍ଯ୍ୟ ଓ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଏବଂ ସ୍ମୃତିରଞ୍ଜନଙ୍କ ସହ ଦେବାଶିଷ ମହାନ୍ତି ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ୱାସ୍ଥ୍ୟ ବିଭାଗର ବହିଷ୍କୃତ ଡାକ୍ତର ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ। ଆମେ କହୁଛୁ ନକଲି ବିଜ୍ଞପ୍ତିର ମାଷ୍ଟରମାଇଣ୍ଡ ଡାକ୍ତର ମୋତିଲାଲ ଗୌଡ଼ଙ୍କ କଥା। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମୋତିଲାଲକୁ ଦୀର୍ଘ ବର୍ଷ ହେବ ଖୋଜୁଥିବା ବେଳେ ବାବୁ ମୋତିଲାଲ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ ଭାବେ ଥାଇ ନିଜେ ଜାରି କରିଥିଲେ ନକଲି ବିଜ୍ଞପ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନା ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଜାଣିପାରିଲା ନା ଶ୍ରମ ବିଭାଗ। ଏବେ କ୍ରାଇମବ୍ରାଞ୍ଚ ମୋତିଲାଲ ଗୌଡ଼ ଓ 5 ହସ୍ପିଟାଲ ଭିତରେ ଥିବା ଗୁପ୍ତ ବୁଝାମଣାର ସୁରାଗ ପାଇଛି। ନିଖୋଜ ଡାକ୍ତରଙ୍କ କଳା କାରନାମାକୁ ନେଇ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନକଲି ବିଜ୍ଞପ୍ତିର ଅସଲି ମାଷ୍ଟରମାଇଣ୍ଡ ଡାକ୍ତର ମୋତିଲାଲ ଗୌଡ଼ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜାରି କରିଥିଲେ ଦୁଇ ଦୁଇଟି ଜାଲି ବିଜ୍ଞପ୍ତି। ଓଡ଼ିଶା ଫ୍ୟାକ୍ଟ୍ରି ରୁଲ୍ରେ ଯୋଡ଼ିଥିଲେ କାଳ୍ପନିକ ଧାରା 62 JB। ଏବେ ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏହି ନିର୍ଦ୍ଦେଶନାମା ଉପରେ। ଦୀର୍ଘ ଦିନ ଧରି ଚାକିରିରେ ଅନୁପସ୍ଥିତ ଥିବାରୁ ବାରମ୍ବାର ନୋଟିସ୍ ପରେ 408 ଡାକ୍ତରଙ୍କୁ ଚାକିରିରୁ ବାହାର କରିଥିଲେ ସରକାର। 355 ନମ୍ବରରେ ଅଛି ମୋତିଲାଲ ଗୌଡ଼ଙ୍କ ନାଁ। ଏ ନିର୍ଦ୍ଦେଶ ଆସିଥିଲା 2015 ନଭେମ୍ବର 17 ତାରିଖରେ। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ମୋତିଲାଲଙ୍କୁ ଖୋଜୁଥିବା ବେଳେ ମୋତିଲାଲ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ ଭାବେ ସେପ୍ଟେମ୍ବର 23 ଓ ଅକ୍ଟୋବର 16ରେ ଜାରି କରିଥିଲେ ଦୁଇଟି ଜାଲି ବିଜ୍ଞପ୍ତି। ଏକଥା ଜାଣିବା ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଥିଲେ ଫ୍ୟାକ୍ଟ୍ରି ବଏଲରର ନିର୍ଦ୍ଦେଶକ। ତେବେ ମୋତିଲାଲ ଯେ ସ୍ୱାସ୍ଥ୍ୟ ବିଭାଗର ସେହି ନିଖୋଜ ଡାକ୍ତର, ସେ କଥା କେହି ଜାଣିନାହାନ୍ତି।
ସିଏ ଗୋଟେ ଗେଜେଟ୍ ନୋଟିଫିକେସନ୍ ନିଜେ ତିଆରି କରି ଫ୍ରଡୁଲେଣ୍ଟଲି, ତା ସହିତ ଏନେବଲିଂ ପ୍ରୋଭିଜନ୍ ଲ୍ୟାବରେଟରୀ ଗୁଡ଼ାକ ରେକଗ୍ନାଇଜ୍ କରିବା ପାଇଁ ସେ କରି ଏଗୁଡ଼ା ସବୁ କେତେ ଜଣଙ୍କ ଲିଷ୍ଟ ବି ଦେଇଛନ୍ତି ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍। ଆମେ ଜାଣିଲୁ ନାଲକୋର ଗେଜେଟ୍ ନୋଟିଫିକେସନକୁ ସର୍କୁଲେଟ୍ କରିଥିଲେ ଏବଂ ନାଲକୋର ବି ହେଲ୍ଥ ଚେକଅପ୍ କରେଇଛନ୍ତି।
ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ନିଖୋଜ ଥିବା ଡାକ୍ତର ମୋତିଲାଲ ଏପଟେ ଯେ ବହୁ ପ୍ରଭାବଶାଳୀ ଥିଲେ ତାହା ଧୀରେ ଧୀରେ ପ୍ରମାଣିତ ହେଉଛି। ସରକାରଙ୍କର ମନ୍ତ୍ରୀ ଓ ବିଧାୟକଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ହିଁ ଏକଥା ବୟାନ କରୁଛି। ଏ ଫଟୋକୁ ଟିକେ ନିରେଖି ଦେଖନ୍ତୁ। ବିଧାୟକ ବ୍ୟୋମକେଶ ରାୟଙ୍କ ଡାହାଣ ପଟରେ ଅଛନ୍ତି ମୋତିଲାଲ। ବାମ ପଟରେ ଥିବା ଦୁଇ ଯୁବକଙ୍କ ହାତକୁ ବି ଦେଖନ୍ତୁ। ବିଜେଡିର ଯୁବମନ୍ତ୍ରୀ ଓ ଯୁବ ବିଧାୟକଙ୍କ ସହ ସେଲ୍ଫି ମୋତିଲାଲଙ୍କ ପାରିବା ପଣିଆର ପ୍ରମାଣ ଦେଉଛି। ତେବେ ଏସବୁ ଫଟୋ ନେଇ ମନ୍ତ୍ରୀ କି ବିଧାୟକ ମୁହଁ ଖୋଲିବାକୁ ନାରାଜ। ମୋତିଲାଲ କିନ୍ତୁ ପୁଣି ସଫେଇ ଦେଇଛନ୍ତି ସେ ନିର୍ଦ୍ଦୋଷ।
ନୋଟିଫିକେସନ ଯୋଉଟା ପର୍ଯ୍ୟନ୍ତ ମୁଁ ଆଜ୍ଞା ଗତକାଲି ବି କହିଥିଲି, ସେ ସିଗ୍ନେଚର ମୋର ନୁହଁ। ସେ ସିଗ୍ନେଚର ଯାଞ୍ଚ କରିବା ପାଇଁ ମୁଁ ହାଇକୋର୍ଟରେ ବି ଅପିଲ କରିଛି। ମୁଁ କ୍ରାଇମବ୍ରାଞ୍ଚକୁ ବି ରିକ୍ୱେଷ୍ଟ କରିଛି ଯେ ମୋର ସେ ସିଗ୍ନେଚର ଫରେନ୍ସିକ ଲ୍ୟାବ୍ କି ଏକ୍ସପର୍ଟ ଦ୍ୱାରା ଶୀଘ୍ର ଭେରିଫାଇ କରାଯାଉ, ଯଦ୍ୱାରା କି ମୁଁ ବି ମେଣ୍ଟାଲି ରିଲିଫ ପାଇବି। ଏଇଟା ପ୍ଲାନ୍ ୱେରେ ସେ କରୁଛନ୍ତି ସବୁ କମ୍ପ୍ଲେନ୍। ମୁଁ ଆଉ କଣ କହିବି ଏଟାକୁ?
ମୋତିଲାଲଙ୍କୁ ଏବେ ନିଲମ୍ବନ କରିଛନ୍ତି ସରକାର। ତେବେ ଆଉ ଏକ ଅଭିଯୋଗ ହେଉଛି, ତାଙ୍କ ଅଫିସ ଚାମ୍ବର ସିଲ୍ ହେବା ପରେ ବି ନକଲି ଚାବି ଆଣି କାଗଜପତ୍ର ଗାୟବ କରିଛନ୍ତି ମୋତିଲାଲ। ଏପଟେ କ୍ରାଇମବ୍ରାଞ୍ଚ ଆଜି ମୋତିଲାଲ ଓ 5 ହସ୍ପିଟାଲ ଭିତରେ ହୋଇଥିବା ଗୁପ୍ତ ବୁଝାମଣାର ପ୍ରମାଣ ପାଇ 3 ଜଣଙ୍କୁ ଗିରଫ କରିଛି। ସରକାରଙ୍କର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟିଏ ହାତ ଜାଣିପାରୁନି। ସ୍ୱାସ୍ଥ୍ୟ ବିଭାଗକୁ ଚକମା ଦେଇ ଶ୍ରମ ବିଭାଗକୁ ଯାଇ ସରକାରଙ୍କୁ ଚୂନ ଲଗାଇଥିବା ଡାକ୍ତର ମୋତିଲାଲଙ୍କ ପାଖରେ କ୍ରାଇମବ୍ରାଞ୍ଚର ହାତ ପହଞ୍ଚି ପାରିବ ତ? ମୋତିଲାଲଙ୍କ ପାରିବା ପଣିଆ ପାଖରେ ତଦନ୍ତ ବାଟବଣା ହୋଇଯିବନି ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଆଜି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ମୋତିଲାଲ ଗୌଡ଼ଙ୍କ ସରକାରୀ ବାସଭବନ ଉପରେ ଚଢ଼ାଉ କରିଛି। ଗୌଡ଼ଙ୍କ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ବେଳେ ମୋତିଲାଲ ଘରେ ନଥିଲେ। ତେବେ କ୍ରାଇମବ୍ରାଞ୍ଚକୁ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ନିଲମ୍ବନ ହେବା ପରେ ଗୌଡ଼ ନିଜ ଅଫିସରୁ ମଧ୍ୟ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗ ଆସିଥିଲା। ଅଧିକ ଅନୁସନ୍ଧାନ ପାଇଁ ତାଙ୍କ ଘର ଲୋକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ 6 ମାସରୁ ଅଧିକ ସମୟ ଥିଲେ ମଧ୍ୟ ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି ବିଜେଡି, ବିଜେପି ଓ କଂଗ୍ରେସ। 2019ର ଫାଇନାଲ ମ୍ୟାଚ୍ ପୂର୍ବରୁ 2017 ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବ ସେମିଫାଇନାଲ। ଖାସ୍ ସେଥିପାଇଁ ବିଜେଡି ଜିଲ୍ଲା ସ୍ତରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ଆରମ୍ଭ କରିଛି। ସେପଟେ ବିଜେପି ଗାଁ ଗାଁ ଓ ପଞ୍ଚାୟତରେ ପହଞ୍ଚି ନିର୍ବାଚନୀ ବିଗୁଲ ବଜାଇବ। ସେଭଳି କଂଗ୍ରେସ ବି ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ।
2017ରେ ପଞ୍ଚାୟତ ନିର୍ବାଚନର ମହାମୁକାବିଲା। ମ୍ୟାଚ୍କୁ ନିଜ ସପକ୍ଷରେ ନେବା ପାଇଁ ତିନି ଦଳର ମୁଖିଆ ତୟାର, ପ୍ରସ୍ତୁତ ହୋଇଛି ରଣନୀତି। ଏବେ ଗୋଲ ପୋଷ୍ଟରେ ଆଟାକକୁ ଅପେକ୍ଷା। ବିଜେଡି ଜିଲ୍ଲାପାଳ ସମ୍ମିଳନୀ ଜରିଆରେ ପଞ୍ଚାୟତ ନିର୍ବାଚନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ସେହିଭଳି ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି କରି ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ମୁଖ୍ୟ ଅସ୍ତ୍ର କରିବ ବିଜେଡି। ସେପଟେ ସୁନ୍ଦରଗଡ଼ ରାଜ୍ୟ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଚିଟ୍ଫଣ୍ଡ ସ୍କାମ୍ ଓ ରାସନ କାର୍ଡ ଦୁର୍ନୀତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ଜୁନ୍ ମାସ ଶେଷରୁ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ତା ସହିତ କେନ୍ଦ୍ର ସରକାରଙ୍କ ସଫଳତାକୁ ବି କରିବ ଫୋକସ୍। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗାଁ ଗାଁରେ ମେଳା କରି ମହିଳାଙ୍କଠାରୁ ଦରଖାସ୍ତ ସଂଗ୍ରହ କରିବ ବିଜେପି।
କିଛି ଜିଲ୍ଲାରେ ଆମର ନୂଆ ଅବଜର୍ଭର ନିଯୁକ୍ତି ହେଇଛି ଏବଂ ସେ ପ୍ରକ୍ରିୟାଟା ଜାରି ରହିଛି। ଆମର ଥରେ ପ୍ରକ୍ରିୟା ସରିଗଲା ପରେ ମୁଁ ଭାବୁଛି ମାସ ଶେଷ ସୁଦ୍ଧା ଆମର ଦଳୀୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଏବଂ ପଞ୍ଚାୟତ ଆଭିମୁଖ୍ୟ ଯେଉଁ ପ୍ରସ୍ତୁତି ଆମର ଅଲରେଡ଼ି ଆରମ୍ଭ ହୋଇସାରିଛି, ତଳ ଲେଭେଲ ବିଧାୟକମାନେ ତାର ନେତୃତ୍ୱ ନେଇ କରୁଛନ୍ତି।
ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଛି, ତାର ହିତାଧିକାରୀ ତାଲିକା ଓଡ଼ିଶାରେ ଏପର୍ଯ୍ୟନ୍ତ ବନିପାରିନି। ଜୁନ୍ ମାସ ଶେଷ ସପ୍ତାହରୁ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏକ ନିର୍ଣ୍ଣାୟକ ଆନ୍ଦୋଳନ ଦଳ ତରଫରୁ କରାଯିବ।
ସେପଟେ କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଯେଉଁଠି ପଞ୍ଚାୟତ କମିଟି ଗଠନ ହୋଇନଥିଲା ସେଠି କମିଟି ଗଠନ କରାଯାଉଛି। ବ୍ଲକ କମିଟି ମଧ୍ୟ ଗଠନ ହୋଇଛି। ରାସନ କାର୍ଡ ଅନିୟମିତତାକୁ ନେଇ ଦଳ ଆନ୍ଦୋଳନ ବି କରିଛି।
ପଞ୍ଚାୟତ କମିଟି ଗୁଡ଼ିକୁ ବର୍ତ୍ତମାନ ସବୁଠି ଯେଉଁଠି ଯେଉଁଠି ହେଇପାରିନଥିଲା ସେଗୁଡ଼ିକ ସବୁ ଗଠନ କରାଯାଉଛି। ବ୍ଲକ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ କରାଯାଉଛି ଏବଂ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଯେ ପଞ୍ଚାୟତ ନିର୍ବାଚନକୁ ସଫଳତାର ସହିତ ସାମ୍ନା କରିବା ପାଇଁ।
ପଞ୍ଚାୟତ ନିର୍ବାଚନ ସବୁ ଦଳ ପାଇଁ ହେବ ଏସିଡ୍ ଟେଷ୍ଟ। ତେଣୁ ସବୁ ଦଳ ଏବେ ଏହି ଟେଷ୍ଟ ପାର କରିବା ପାଇଁ ପ୍ରସ୍ତୁତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମାଓ ମୁକାବିଲା ପାଇଁ ଆହୁରି 2 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ଯୋଗାଇବାକୁ କେନ୍ଦ୍ର ସରକାରଙ୍କୁ କୁହାଯିବ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ୟୁନିଫାଇଡ୍ କମାଣ୍ଡ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବୈଠକରେ ରାଜ୍ୟରେ ମାଓ କାର୍ଯ୍ୟକଳାପର ସମୀକ୍ଷା କରାଯିବା ସହ ରଣନୀତି ଓ ବିଭିନ୍ନ ଫୋର୍ସ ମଧ୍ୟରେ ସମନ୍ୱୟ ଉପରେ ଆଲୋଚନା ହୋଇଥିଲା। ବୈଠକରେ ଗୃହ ସଚିବ, ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆଇବିର ଅଧିକାରୀମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ମାଓଇଷ୍ଟ ଆକ୍ଟିଭିଟିଜ୍ର ଆଜି ରିଭ୍ୟୁ କରାଗଲା ଏବଂ ଅପରେସନାଲ ଇସ୍ୟୁଜ୍ ଏବଂ ଯାହା ଯାହା କୋଅର୍ଡିନେସନ ଇସ୍ୟୁ ସେ ବିଷୟରେ ଆଲୋଚନା କରାଗଲା। ଆମର ଡିମାଣ୍ଡ ତ ରହିଛି ଦୁଇଟା ବାଟାଲିୟନ ଦେବା ପାଇଁ। ଆମେ any central armed force, two battalions of central armed police force ଆମେ ରିକ୍ୱେଷ୍ଟ କରିଛୁ।
ରାଜ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଦୁଇଟି ନୂଆ ଶିଳ୍ପ ପ୍ରତିଷ୍ଠାକୁ ମଞ୍ଜୁରୀ। ଏହି ଦୁଇ ଶିଳ୍ପରେ ନିବେଶ ହେବ 1020 କୋଟି ଟଙ୍କା। ନିଷ୍ପତ୍ତି ଅନୁସାରେ କଳିଙ୍ଗନଗରଠାରେ 100 ଏକର ଜାଗାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି। ବିଏମ୍ଡବ୍ଲ୍ୟୁ ସଂସ୍ଥା ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ଏହି ଶିଳ୍ପରେ ନିବେଶ ହେବ 900 କୋଟି। ଏଥିରେ ସିଧାସଳଖ ନିଯୁକ୍ତି ପାଇବେ 600 କର୍ମଚାରୀ। ସେହିପରି ଏଲ୍ଏଲ୍ ଲଜିଷ୍ଟିକ୍ କମ୍ପାନୀ ପକ୍ଷରୁ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା ହେବ। ଚୌଦ୍ୱାର ନିକଟସ୍ଥ ଇନ୍ଦ୍ରାଣୀ ପାଟଣାଠାରେ ନିର୍ମାଣ ହେବାକୁ ଥିବା ଏହି ପାର୍କରେ ନିବେଶ ହେବ 102 କୋଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉନ୍ନୟନ କମିଶନର, ଶିଳ୍ପ ସଚିବଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ।
ସିଙ୍ଗଲ ୱିଣ୍ଡୋରେ ଆଜି ଦୁଇଟା ପ୍ରପୋଜାଲକୁ ଅନୁମୋଦନ ଦିଆହେଲା। ଗୋଟେ ହେଲା BMW industry, ଯିଏ ଷ୍ଟିଲ୍ ନେଇକରି ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ ଷ୍ଟିଲ୍ରୁ ସେ ତାର ଭ୍ୟାଲ୍ୟୁ ଏଡିସନ୍ କରିବେ, ଟ୍ୟୁବ୍ସ, ଫ୍ଲାଟ୍ସ ଇତ୍ୟାଦି ତିଆରି କରିବେ। ଏବଂ ସେକେଣ୍ଡ ପ୍ରପୋଜାଲ ଥିଲା, this BMW proposal is about worth 900 crores.
ଦିବ୍ୟ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ଶୋଇଥିବା ତିନି ଠାକୁରଙ୍କର ଏବେ ଗୁପ୍ତ ସେବା ଚାଲିଛି। ଏପଟେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଟି ଦିଅଙ୍କ ପୂଜାର୍ଚ୍ଚନା। ବଡ଼ ଠାକୁରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଉଛନ୍ତି ନାରାୟଣ। ସେପଟେ ପ୍ରିୟ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତ ଧାଇଁ ଆସିଛି ବ୍ରହ୍ମଗିରିର ଅଲାରନାଥ ପୀଠକୁ। ବିଶ୍ୱାସ ରହିଛି, ଅନବସର ସମୟରେ ପ୍ରଭୁ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେଣୁ ଅଲାରନାଥ ପୀଠରେ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ନାହିଁ ନଥିବା ଗହଳି। ଠାକୁରଙ୍କ ଦର୍ଶନ ସାଙ୍ଗକୁ କ୍ଷୀରି ପ୍ରସାଦ ସେବନ କରୁଛନ୍ତି ଭକ୍ତ। ଯୋଗରେ ଯୋଡ଼ି ହେଲା ସାରା ବିଶ୍ୱ। ବିଶ୍ୱର କୋଣ ଅନୁକୋଣରେ ଆଜି ପାଳିତ ହୋଇଛି ଦ୍ୱିତୀୟ ଅନ୍ତର୍ଜାତୀୟ ଯୋଗ ଦିବସ। ଚଣ୍ଡିଗଡ଼ରେ 30,000 ଲୋକଙ୍କ ଗହଣରେ ଯୋଗାସନ କରି ଯୋଗ ଜୀବନର ଅନୁଶାସନ ଓ ମୁକ୍ତିର ମାର୍ଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ ଦିବସ ପାଳନ ହୋଇଛି।
ଜଳ, ସ୍ଥଳ, ଆକାଶ, ଆଇଏନ୍ଏସ୍ ବିରାଟ ହେଉ କି ଉଡ଼ନ୍ତା ବିମାନ, ସବୁଠି ଯୋଗର ଯାଦୁ। ଚଣ୍ଡିଗଡ଼ରୁ ଚାଇନା, ନୂଆଦିଲ୍ଲୀରୁ ନ୍ୟୁୟର୍କ, ଦ୍ୱିତୀୟ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗର ମାୟାରେ ସାରା ଜଗତ। ଇଏ ଚଣ୍ଡିଗଡ଼ରେ ଆୟୋଜିତ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ଏଠି 30,000 ଲୋକଙ୍କ ଗହଣରେ ଯୋଗର ବିଭିନ୍ନ ଆସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଦେଇଛନ୍ତି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର।
विद्वान अनपढ़ का भेद नहीं है। गरीब से गरीब व्यक्ति भी, अमीर से अमीर व्यक्ति भी योग आसानी से कर सकता है। किसी चीज की जरूरत नहीं है। एक हाथ फैलाने के लिए कहीं जगह मिल जाए, वो अपना योग कर सकता है और अपने तन मन को तंदुरुस्त रख सकता है।
ରାଷ୍ଟ୍ରପତି ଭବନରେ ଆୟୋଜିତ ଯୋଗ ଶିବିରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରେ ଆୟୋଜିତ ଯୋଗ ଉତ୍ସବରେ ସାମିଲ ହୋଇଥିଲେ। ନିଜେ ଆସନ କରିଥିଲେ। ଭାରତର ଏହି ବହୁ ପୁରାତନ ବିଜ୍ଞାନକୁ ଆହୁରି ଲୋକାଦୃତ କରିବାର ଉଦ୍ୟମ କରିଥିଲେ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନର ଦୃଶ୍ୟ। ନେହରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ଯୋଗାସନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଯୋଗ ଶିବିରରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଟକ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାଠୁ ନେଇ ସବୁ ଜିଲ୍ଲାରେ ଯୋଗରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା।
ମନ ଆଉ ଶରୀରକୁ ଏକା ସାଙ୍ଗରେ ଠିକ ରଖିବାର, ମନକୁ ସ୍ଥିର କରିବା, ଶରୀରକୁ ଗତିମାନ କରିବା, ଇଏ ମନ୍ତ୍ରର ଅର୍ଥ ହେଲା ଯୋଗ।
ଆମେ ଯଦି ଯୋଗ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମର ଶରୀର ନିରୋଗ ରହିବ। ଆମେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଠିକ୍ ଭାବରେ ଆମ କାମ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିପାରିବା।
ୟୋଗାରେ ମୋତେ ମୋ ମାଇଣ୍ଡଟା ଫ୍ରି ହୁଏ, ମୋ ମାଇଣ୍ଡ ଠିକ୍ ଶାନ୍ତି ରୁହେ, ମୋ ପାଠରେ ଧ୍ୟାନ ଯାଏ, ସବୁ ସେମିତି ହୁଏ।
Yoga for peace and harmony ଅର୍ଥାତ୍ ଶାନ୍ତି ଓ ସଦ୍ଭାବନା ପାଇଁ ଯୋଗ। ଦ୍ୱିତୀୟ ଅନ୍ତର୍ଜାତୀୟ ଯୋଗ ଦିବସର ଇଏ ଥିଲା ଥିମ୍। ପୂର୍ବ ବର୍ଷ ଭଳି ଏଥର ବି ବିଶ୍ୱର 190 ଦେଶରେ ପାଳନ ହେଉଛି ଯୋଗ ଦିବସ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓସ୍କାର ଓଲିଉଡ ଲିଙ୍କ ନେଇ ଓଟିଭିର ମହାଖୁଲାସା। ସୁରତ କାର୍ଯ୍ୟକ୍ରମରେ ସାମିଲ ହୋଇ ଓସ୍କାର ଗୁଣ ଗାଇଥିଲେ ସିନେଷ୍ଟାର। କ୍ରାଇମବ୍ରାଞ୍ଚର ତନାଘନା, ବଢ଼ିଲା ଜେରା ସମ୍ଭାବନା। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ନେଇ ବିବାଦ। ଦୈତାପତି ନିଯୋଗ କହିଲା ସବୁବେଳେ ଏମିତି ହୁଏ। ମୁଖ୍ୟ ପ୍ରଶାସକ କହିଲେ ଫୁଟେଜ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ପ୍ରତିକ୍ରିୟା ରଖିଲେ ଶଙ୍କରାଚାର୍ଯ୍ୟ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରେହମାନ। ସ୍ପେଶାଲ ଟାସ୍କ ଫୋର୍ସର ଜେରା, ଫୋକସରେ ରେହମାନର ଓଡ଼ିଶା ନେଟୱାର୍କ। ସ୍ୱାସ୍ଥ୍ୟ ବିଭାଗରୁ ବହିଷ୍କୃତ ଡାକ୍ତର ମୋତିଲାଲ କେମିତି ହେଲେ ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ? କ୍ରାଇମବ୍ରାଞ୍ଚର ଖୋଲତାଡ଼, ଘରେ ଚଢ଼ାଉ, ଡିଲ୍ ନେଇ 3 ଗିରଫ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ନୂଆ ପର୍ଯ୍ୟବେକ୍ଷକଙ୍କୁ ବିଜେଡିର ଦାୟିତ୍ୱ। ଦୁର୍ନୀତି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବ ବିଜେପି। କମିଟି ଗଠନ ଉପରେ କଂଗ୍ରେସର ଗୁରୁତ୍ୱ। ଯୋଗରେ ଯୋଡ଼ି ହେଲା ଜଗତ। ଚଣ୍ଡିଗଡ଼ରୁ ଚାଇନା, ନୂଆଦିଲ୍ଲୀରୁ ନ୍ୟୁୟର୍କ, ସବୁଠି ଯୋଗର ଯାଦୁ। ପ୍ରଧାନମନ୍ତ୍ରୀ କହିଲେ ଯୋଗ ଅନୁଶାସନ ଓ ମୁକ୍ତିର ମାର୍ଗ। ଏବଂ ଦିବ୍ୟ ସ୍ନାନ ପରେ ଜ୍ୱରରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା। ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ଲାଗି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।